ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଷ୍ଟେଟ୍ ବ୍ୟାଙ୍କରେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ଖାତାକୁ କେୱାଇସି ସଂଯୋଗ କରିବା ପାଇଁ ଶହ ଶହ ମହିଳା ଏବଂ ପୁରୁଷ ସକାଳ 7ଟାରୁ ଭିଡ଼ ଜମାଇଛନ୍ତି। ଏମିତିକି ମହିଳାମାନେ ଗେଟ୍ ଡେଇଁ ବ୍ୟାଙ୍କରେ ପ୍ରବେଶ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଏହି ବ୍ୟାଙ୍କର କର୍ମଚାରୀମାନେ ଲୋକଙ୍କ କେୱାଇସି ଏକାଥରକେ ଅପଡେଟ୍ ନ କରିବା ଯୋଗୁଁ ଏ ସମସ୍ୟାମାନ ସୃଷ୍ଟି ହେଉଛି। କାରଣ ସେମାନେ ଗୋଟିଏ ଗ୍ରାହକଙ୍କୁ ଚାରିଥର ବ୍ୟାଙ୍କକୁ ଆସିବାକୁ ବାଧ୍ୟ କରୁଛନ୍ତି। କାରଣ ବ୍ୟାଙ୍କ କର୍ମଚାରୀମାନେ ଗୋଟିଏ କେୱାଇସି ସଂଯୋଗ କରିବା ପାଇଁ ଆଧାର link, mobile link, PAN card link ଏବଂ ଇମେଲ୍ ପାଇଁ ଅଲଗା ଅଲଗା ଫର୍ମ ଦେଇ ଧାଡ଼ିରେ ଛିଡ଼ା କରିବା ପାଇଁ ବାଧ୍ୟ କରି ଗହଳିକୁ ପ୍ରଶ୍ରୟ ଦେଉଛନ୍ତି।
କୋଉଠୁ ଆସିଛନ୍ତି? ଆଚ୍ଛା, କେତେ ସମୟ ହେଲା ଏଇଠି ଆସିଲେଣି?
ଆସିଲାଣୁ ଗୋଟେ ଘଣ୍ଟେ ପରେ, 2 ଘଣ୍ଟା।
ତ କ'ଣ ପାଇଁ ଆସିଛନ୍ତି ଆପଣ? ସୁଭଦ୍ରା କାର୍ଡ଼। ସୁଭଦ୍ରା କାର୍ଡ଼ ତ ଏଇଠି ହେଉନି। ବ୍ୟାଙ୍କରେ କ'ଣ କାମ?
ଆଜ୍ଞା, ବ୍ୟାଙ୍କ କାହିଁକି ଲିଙ୍କ କରିବାକୁ କ'ଣ କହୁଛନ୍ତି?
କ'ଣ ଆଧାର ଲିଙ୍କ କରିବା ପାଇଁ? ଆଚ୍ଛା, ତ ଗଭର୍ଣ୍ଣମେଣ୍ଟ ତ କହିଛି ବର୍ତ୍ତମାନ ଆଧାର ଲିଙ୍କର ଆବଶ୍ୟକତା ନାହିଁ। ଆପଣମାନେ ଏତେ କାହିଁକି ୱାରିଡ଼ ହେଉଛନ୍ତି? ନା କ'ଣ? କେଉଁଠୁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି ଆପଣ ଏଠି? ଏ ଯେଉଁ ଗହଳି ଭିତରେ ଆପଣ କାହିଁକି ଆସିଛନ୍ତି? ଏଠି କ'ଣ କାମ କ'ଣ?
ମୋବାଇଲ ନମ୍ବର ଲିଙ୍କ କରିବା।
ତ ମୋବାଇଲ ଲିଙ୍କ ନା ଆଉ କ'ଣ?
ଆଧାର କାର୍ଡ଼ ଲିଙ୍କ, ମୋବାଇଲ ନମ୍ବର।
ଆଧାର କାର୍ଡ଼। କେତେଟାରେ ଆସିଲେଣି ଆପଣ?
ମୁଁ ତ ଆସିଲା।
ଆଚ୍ଛା, ଆପଣ କ'ଣ ପାଇଁ ଆଜି ଆସିଛନ୍ତି ବ୍ୟାଙ୍କକୁ?
ମୋବାଇଲ ନମ୍ବର, ଆଧାର ନମ୍ବର ଲିଙ୍କ କରିବା ପାଇଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ଡିକ୍ଲେୟାର କରିଛି ଯେ ଆଧାର ଆଉ ମୋବାଇଲ ନମ୍ବର ଲିଙ୍କ କରିବା ସେତିକି କିଛି ଆବଶ୍ୟକତା ନାହିଁ। ଆପଣ କାହିଁକି ଏତେ
ଓଟିପି ନ ଆସିଲେ ପଇସା ଆସିବନି, ସେଥିପାଇଁ ମୋବାଇଲ ନମ୍ବର ଲିଙ୍କ କରିବାକୁ ବାଧ୍ୟତା।
କେତେଟାରେ ଆପଣ ଆସିଲେଣି?
ଏବେ ଆମେ 7ଟାରୁ ଘରୁ ବାହାରି ଆସିଲୁଣି।
ଓକେ, ଧନ୍ୟବାଦ। ପରିଚୟ?
ଚିତ୍ତରଞ୍ଜନ ସାହୁ, ଆଇନଜୀବୀ, ପୁରୁଷୋତ୍ତମ।
ଆଚ୍ଛା, ଏ ଯେଉଁ ବ୍ୟାଙ୍କରେ ପ୍ରବଳ ଗହଳି ଅଛି, 7ଟାରୁ ଲେଡ଼ିସ୍ ମାନେ ମୁଁ ଦେଖୁଛି ଗେଟ୍ ଡେଇଁକି ଯାଉଛନ୍ତି, କ'ଣ ପାଇଁ ଏଇଟା ଗହଳି ଅଛି? ଆର କାରଣ
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆଧାର ମ୍ୟାପିଂ କରିବାକୁ ସେମାନେ ଆସୁଛନ୍ତି। ଯେହେତୁ ଆଧାର ସିଡ଼ିଂ ହେଇଗଲେ ଆକାଉଣ୍ଟରେ, ଗଭର୍ଣ୍ଣମେଣ୍ଟର ଯେଉଁ ଡିବିଟି ପଇସା ଆସେ, ଡାଇରେକ୍ଟ ଆକାଉଣ୍ଟକୁ ଆସିବ। ହେଲେ ବର୍ତ୍ତମାନ କ'ଣ ହେଉଛି, ଏ ପୁରୁଷୋତ୍ତମ ଷ୍ଟେଟ୍ ବ୍ୟାଙ୍କରେ ମୁଖ୍ୟତଃ ଗହଳି ହେବାର ମୁଖ୍ୟ କାରଣ ଯେ ସେଇଠିର ଯେଉଁମାନେ ଅଛନ୍ତି, ମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନେ ମନମାନି କାମ କରୁଛନ୍ତି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର ନିୟମ ଅଛି, ଥରେ ଆପଣ ଯଦି କେୱାଇସି ଅପଡ଼େଟ୍ କରିଦିଅନ୍ତି, ଆଉ 10 ବର୍ଷ ଆପଣ କେୱାଇସି ଅପଡ଼େଟ୍ର ଆବଶ୍ୟକ ନାହିଁ। କିନ୍ତୁ ଯଦି ଆପଣ ଆଧାର ଲିଙ୍କ ନ କରିବେ, ଆଧାର ମ୍ୟାପିଂ ନ କରିବେ, ତେବେ ଆପଣ ଡିବିଟି ପଇସା ଆସିବନି। ଆପଣ ମୋବାଇଲ ନମ୍ବର ଲିଙ୍କ ନ ହେବ, ଆପଣ ଏଟିଏମ୍ରୁ ପଇସା ଉଠାଇ ପାରିବେନି, ଯେହେତୁ ଓଟିପି ମାଧ୍ୟମରେ ଏଟିଏମ୍ରୁ ପଇସା ଉଠାଏ। ଯଦି ଆପଣ ମେଲ୍ ଆଇଡି ଲିଙ୍କ ନ ହେଇଥିବ, ଆପଣ କୌଣସି ପ୍ରକାର ଅନଲାଇନ୍ ବ୍ୟାଙ୍କିଂ କାମ କରିପାରିବେନି। ଆପଣ ପାନ୍ ଲିଙ୍କ ନ ହେଇଥିବ ବୋଲି କହିଲେ ଆପଣ 50,000ରୁ ଅଧିକ ଉଠାଇ ପାରିବେନି, ବାନ୍ଧି ପାରିବେନି। ଆଉ ଆପଣ ଯଦି କେୱାଇସି ନ ହେଇଥିବ ବୋଲି କହିଲେ ସେ ଆପଣ ଆକାଉଣ୍ଟଟାକୁ ଡରମେଣ୍ଟ କରିଦିଅ, ବନ୍ଦ କରିଦିଅ, ଇନ୍ଅପରେଟିଭ୍ କରିଦିଅ, ଏସବୁ ଜିନିଷ ହୁଏ। ହେଲେ ବର୍ତ୍ତମାନ ବ୍ୟାଙ୍କ ବାଲା ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ଆପଣ ଯଦି କେୱାଇସି କରିବାକୁ ଯିବେ, ସେ ପଚାରିବେ କ'ଣ କରିବେ। ଆପଣ କହିବେ ମୋବାଇଲ ନମ୍ବର ଲିଙ୍କ କଲେ, ସେ କେବଳ ମୋବାଇଲ ନମ୍ବର ଲିଙ୍କ କରି ଆପଣଙ୍କୁ ଛାଡ଼ିଦେବେ, ଆପଣ ଆଉ କିଛି କରିନଥିବେ। କାଲି ସକାଳୁ ଆପଣ ଯଦି ଏଟିଏମ୍ରୁ ପଇସା ଉଠାଇବାକୁ ଗଲେ 50,000ରୁ ଅଧିକ କି ନହେଲେ ଡିପୋଜିଟ୍ କରିବାକୁ ଗଲେ କାଉଣ୍ଟର 50,000, ସେ ଆପଣ ଆଧାର ମାନେ ପାନ୍ ନମ୍ବର ଲିଙ୍କ ହେଇନି, ଆପଣଙ୍କ ହେଇପାରିବନି। ଏଇ ପ୍ରକାର କାରଣ ଯୋଗୁଁ ଗୋଟେ ଗୋଟେ ଲୋକ ଚାରି ଚାରି ଥର ବ୍ୟାଙ୍କକୁ ଆସୁଛନ୍ତି କେୱାଇସି କରିବା ପାଇଁ, ଯେଉଁଥିପାଇଁ ଗହଳି ଲାଗୁଛି। ଯଦି ଗୋଟିଏ ଲୋକ ଥରେ ବ୍ୟାଙ୍କକୁ ଆସେ, ଏଇଠି ଆଉ ଅନ୍ୟ ପାଞ୍ଚଟା ବ୍ୟାଙ୍କ ଅଛି, ସେମାନେ ଗଲେ ସବୁଗୁଡ଼ା ସେମାନେ ଗୋଟିଏ ଥରରେ ଲିଙ୍କ କରିଦେଉଛନ୍ତି। ଷ୍ଟେଟ୍ ବ୍ୟାଙ୍କରେ କାହିଁକି ସବୁଗୁଡ଼ା ଲିଙ୍କ ହେଉନି? ଆପଣ ଯାହା କହିବେ ତାହା ହିଁ ଲିଙ୍କ ହେଉଛି। ସେଇଥିପାଇଁ ଏଭଳି।
ଗଞ୍ଜାମର ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।